ପଦାକୁ ଆସିଲା ଜେଇଙ୍କ କଳାକାରନାମାର ଭିଡିଓ। ୧୦,୦୦୦ ଲାଞ୍ଚ ନେବାବେଳେ ଧରାପଡ଼ିଲେ ମାଲକାନଗିରି କାଲିମେଳା ବ୍ଲକର ମହିଳା କନିଷ୍ଠ ଯନ୍ତ୍ରୀ। ଦୋକାନ ଘର ନିର୍ମାଣ ବିଲ୍ ପାସ୍ ପାଇଁ ନେଉଥିଲେ ହାତଗୁଞ୍ଜା। ଜୟପୁର ରାଜନଗର ଗୁଳିକାଣ୍ଡ ଘଟଣା ମୁଖ୍ୟ ଅଭିଯୁକ୍ତ ବିକାଶ ପାତ୍ରକୁ କୋର୍ଟରେ ହାଜର ପରେ ରିମାଣ୍ଡରେ ନେବ ପୋଲିସ। ମଦ ବ୍ୟବସାୟକୁ କେନ୍ଦ୍ର କରି ବାପ ପୁଅଙ୍କ ଉପରକୁ ହୋଇଥିଲା ଗୁଳିମାଡ଼। ପୁରୀ ବୀରଗୋବିନ୍ଦପୁର ଦୃଷ୍ଟିହୀନ ଟ୍ରେନିଂ ସେଣ୍ଟରରେ ଅନ୍ତେବାସୀଙ୍କୁ ମାଡ଼ ଅଭିଯୋଗ। ସତ୍ୟବାଦୀ ଥାନାରେ ଅଭିଯୋଗ ପରେ ବି କାର୍ଯ୍ୟାନୁଷ୍ଠାନ ଶୂନ। ଏସପିଙ୍କୁ ଭେଟିଲେ ପୀଡ଼ିତା। ଖଟିଆରେ ବିତୁଛି ଜୀବନ। ୧୨ ବର୍ଷ ହେଲାଣି ବଞ୍ଚିବାକୁ ସଂଘର୍ଷ କରୁଛନ୍ତି ସମ୍ବଲପୁର ଠେମେରା ଗାଁର ଜିନ୍ନା। ଦିନ ମଜୁରିଆ ଘରେ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଏବଂ ବ୍ରହ୍ମପୁର ପାଇଁ ମୁଖ୍ୟମନ୍ତ୍ରୀଙ୍କ ଦୀପାବଳି ଭେଟି। ସହରରେ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପ ପାଇଁ ୧୦୧ କୋଟି ଟଙ୍କା ଖର୍ଚ୍ଚ କରିବେ ସରକାର। ଉଦ୍ଘାଟନ ଶିଳାନ୍ୟାସ ପାଇଁ 10ରେ ଯିବେ ନବୀନ।